ରାଜନୈତିକ ସଂଘର୍ଷର ରକ୍ତାକ୍ତ ପରିଣତି। ପୁରୀ ଜିଲ୍ଲା ଗୋ ବ୍ଲକ ଉପାଧ୍ୟକ୍ଷଙ୍କ ଉପରେ 4 ମାସର ବ୍ୟବଧାନ ପରେ ପୁଣି ମରଣାନ୍ତକ ଆକ୍ରମଣ। ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କୁ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ସଂଘର୍ଷ, ରକ୍ତାକ୍ତ ପୁରୀ ଜିଲ୍ଲା ଗୋପ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର ପ୍ରତିପକ୍ଷଙ୍କ ଆକ୍ରମଣରେ ହୋଇଛନ୍ତି ଲହୁଲୁହାଣ। ସମୟ ଦିନ ପ୍ରାୟ 10ଟା। ନିଜ ଗାଁ ରାହାଗୋରଡ଼ାରୁ ଗୋପ ବ୍ଲକ ଅଫିସକୁ ବାଇକ୍ରେ ଆସୁଥିଲେ ନିରଞ୍ଜନ। ହଠାତ୍ ତିନି ଯୁବକ ବାଇକ୍ରେ ଆସି ସୁବର୍ଣ୍ଣପୁର ରାସ୍ତା ନିକଟରେ ଖଣ୍ଡା ଓ ଲୁହା ରଡ୍ରେ କଲେ ଅତର୍କିତ ଆକ୍ରମଣ। ନିରଞ୍ଜନଙ୍କ ଅଭିଯୋଗ, ଓଲଣ୍ଡି ଗାଁର ପ୍ରକାଶ, ପ୍ରଭାତ ଓ ସୁମନ୍ତ ସ୍ୱାଇଁ ତାଙ୍କୁ ଏଭଳି ଆକ୍ରମଣ କରିଛନ୍ତି।
ଓଲଣ୍ଡିର ପ୍ରକାଶ ସ୍ୱାଇଁ, ସୁମନ୍ତ ସ୍ୱାଇଁ, ପ୍ରଭାତ ସ୍ୱାଇଁ ତିନି ଭାଇ ଯାକି, ଦି ଭାଇ ପ୍ରକାଶ ହାତରେ ଗୋଟେ ବଡ଼ ରଡ଼ଟେ, ମୋଟା ରଡ଼ଟେ, ପ୍ରଭାତ ହାତରେ ରଡ଼ଟେ, ସୁମନ୍ତ ଗୋଟେ ଖଣ୍ଡାଟେ ରଖିଥିଲା। ସେ ରଡ଼ରେ ବାଡ଼େଇ ପକେଇଲେ, ସୁମନ୍ତ ହାଣି ପକେଇଲା।
ଗତ ମେ 5 ତାରିଖରେ ମଧ୍ୟ ନିରଞ୍ଜନଙ୍କ ଉପରେ ହୋଇଥିଲା ଏଭଳି ଆକ୍ରମଣ। ରାଜନୈତିକ ଶତ୍ରୁତାରୁ ତାଙ୍କୁ ଏହି ତିନି ସମ୍ପର୍କୀୟ ଭାଇ ଆକ୍ରମଣ କରିଥିବା କୁହାଯାଉଥିବା ବେଳେ ନିରଞ୍ଜନଙ୍କ ପତ୍ନୀ 5 ଜଣଙ୍କ ନାଁରେ ଏତଲା ଦାଏର କରିଛନ୍ତି। ସେପଟେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ନିରଞ୍ଜନ।
ଓଲଣ୍ଡି ଗ୍ରାମରେ ଯେଉଁ ଏନ୍ଆର୍ଜିଏସ୍ କାମ ହେଉଛି, ସେ ଏନ୍ଆର୍ଜିଏସ୍ କାମରେ ସେ ପ୍ରତିବାଦ କରୁଥିଲେ ଯେ କି ମାନେ ବିରୋଧୀ ଦଳ ତାଙ୍କୁ ବାତିଲ କରି ଆମେ ସେ କାମ ଗୁଡ଼ାକ ଆଗେଇ ନେଲୁ ବୋଲି ସେଥିପାଇଁ ପୂର୍ବ ରାଗ ରଖିକିରି ଆଜି ଏ ପ୍ରକାର ଘଟଣା ଘଟେଇଛନ୍ତି।
ଖଣ୍ଡା ଭୁଜାଲିରେ ତାଙ୍କୁ ସିଭିଅରଲି ଆକ୍ରମଣ କରିଛନ୍ତି, ଯେଉଁଟାକି ସେ ସିଭିଅର ତାଙ୍କ ଦୁଇଟା ହାତ ସିଭିଅର ଇଞ୍ଜୁରି ହେଇଛି। ସେଇ କନେକ୍ସନରେ ଆମର ଗୋପ ଥାନାରେ ଗୋଟେ କେସ୍ ହେଇଛି 150/16 307 ଲାଗିକିରି। ଆଉ ଆମର ବିଭିନ୍ନ ସ୍ଥାନରେ ଆମେ ଚଢ଼ାଉ ଜାରି ରହିଛି। ବିଭିନ୍ନ ଟିମ୍ ଆସାମୀମାନଙ୍କୁ କେମିତି ଖୁବ୍ ଶୀଘ୍ର ଗିରଫ କରାଯିବ ଆମେ ଚେଷ୍ଟା କରୁଛୁ।
କ'ଣ ଏହି ରାଜନୈତିକ ଶତ୍ରୁତା? ଆକ୍ରମଣ ପଛରେ କାହାର ରହିଛି ପ୍ରଚ୍ଛନ୍ନ ହାତ? ଗୋପ ପୁଲିସ ଏ ସମସ୍ତ ଦିଗକୁ ଧରି ତଦନ୍ତ ଜାରି ରଖିବା ସହ ଫେରାର ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।